ଆମ୍ବିଳା ସହିତ ଆଳୁ ଭଜା ମସଲା ଦିଆ ବହୁତ ବଢ଼ିଆ ଲାଗିବ। ତ ଆଜି ମସଲା ଦିଆ ଆଳୁ ଭଜା କରାହେବ। ତ ତାପରେ ବାସ୍ ଦୁଇଟା ଦୁଇଟା ପିସ୍ ଲଗେଇଦେଲେ ହେବ ବୋଧେ। ହଁ, ହେଇଯିବ। ଆମ୍ବିଳା ଟିକେ ପକେଇବା। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜ୍ ୟୁଜୁଆଲ୍ ରୋଷେଇ ତ ହେବ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରୋଷେଇରୁ। ଏଇଠି ମୁଁ ମସଲା ଦେଇକି ଆଳୁ ଭଜା କରୁଛି।
ବଢ଼ିଆ ଟକର ମକର ଫୁଟୁଛି ଆଉ ମକା ପକା ହେଇଛି ନା।
ଆଜି ବି ଗୋଟେ ବୋବାଳିଆ ଆମ୍ବିଳା ହେଇଛି। ଆମ୍ବିଳା ଆମ୍ବିଲ ପାଣି ଖାଇବା। ଆଉ ଆଳୁ ଭଜା, ଆମ୍ବିଳା ସହିତ ଆଳୁ ଭଜା ମସଲା ଦିଆ ବହୁତ ବଢ଼ିଆ ଲାଗିବ। ତ ଆଜି ମସଲା ଦିଆ ଆଳୁ ଭଜା କରାହେଇଛି। ଆଉ କ'ଣ ଦେଖାଉଛି ଆଜି, ଆଉ କ'ଣ କ'ଣ ରୋଷେଇ ହେଇଛି ଆଜି। ଆଜି ତ ସାଧା, ଗୁରୁବାର ସାଧା ଖିଆ ହେବ। ଆମ୍ବିଳା ସହିତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆମ୍ବିଳା ଟକର ମକର ଫୁଟିଗଲାଣି। ସବୁ ପରିବା ପଡ଼ିଛି ଆଜି। ସିଜନାଲ୍ ପରିବା ଯାହା ମିଳୁଛି ସବୁ କିଛି ପଡ଼ିଛି। ମୂଳା, ବାଇଗଣ, ବୋଇତାଳୁ, ଭେଣ୍ଡି, ସାରୁ, ମୁନିକା, ଆଉ କ'ଣ ପଡ଼ିଛି, ନଡ଼ିଆ, ବାଇଗଣ, ବୋଇତାଳୁ, ମକା, ସବୁ କିଛି ପଡ଼ିଛି। ଭାତ ତ ହେବ, ଭାତ ବିନା କ'ଣ ଆଉ ଖାଇବା? ଭାତ ଭଣ୍ଡା ସନ୍ତୁଳାଟା ହେଇଥିଲା ସକାଳେ ଜଳଖିଆ ଖାଇବା ପାଇଁ ରୁଟିରେ, ଏତିକି ବଳି ଯାଇଛି। ଆଉ ତା ସହିତ ହେଇଛି ଡାଲି। ଡାଲି ହେଇଛି। ଡାଲି ଆମ୍ବିଳା ମିଶେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଡାଲି ଆମ୍ବିଳା କାମ ଚାଲିଛି ଆମର। ଏଇଠି ଯେଉଁ ସାଜା ସବୁ ଥିଲା, ସେଇଠି ସବୁ ଉଇ ଲାଗିକି କବଡ଼ ଗୁଡ଼ା କାଠ ରହିଥିଲା, ସବୁ ଝଡ଼ିକି ବାହାରି ପଡ଼ିଛି। ସୋ ଏବେ କ'ଣ ଆଲୁମିନିୟମରେ କରାହେବ। ତ ତାପରେ ଆସିବ। ଏ ଉପରର ପୁରା ଜାଗାଟା ପ୍ଲାଏରେ କରାହେଇଥିଲା। ଆଉ ହେଇଗଲାଣି କେତେ ବର୍ଷ ଗୋଟେ। ଆଉ ଏବେ ସେଗୁଡ଼ା ଉଇ ଲାଗିକି ନଷ୍ଟ ହେଇଯାଇଛି। ଗୋଟେ କବାଟ ବାହାରିଲା, ତାପରେ କାଳେ କା ଉପରେ ପଡ଼ିଯିବ ଡରିକି ଆମେ ସବୁ ବାହାର କରିଦେଲୁ ସବୁଗୁଡ଼ା। ଏବେ ଏଗୁଡ଼ା ସବୁ ଆଲୁମିନିୟମରେ ବନା ହେବ। ସୋ ସେ ମାପ ନେଉଛନ୍ତି ଆସିକି। ମାପ ନେବେ। ସୋ ରୋଷେଇ ଅଧା ରହିଯାଇଛି। ଆମ୍ବିଳା ବସେ ସେପଟେ, ଆହୁରି ଅନ୍ୟ ରୋଷେଇ କିଛି ହେବ। ପ୍ଲେନ୍ କରୁଛନ୍ତି ନା ଫୁଲ ବାଲା କରୁଛନ୍ତି? ପ୍ରାୟ ଲୋକମାନେ ପ୍ଲେନ୍ କରୁଛନ୍ତି ନା ଫୁଲ ବାଲା, ମାନେ କେଉଁଟା କଲେ ଭଲ ଲାଗିବ? ନା କେଉଁଟା ଭଲ ଚାଲିଛି, କେଉଁଟା?
ଚାଲିଛି କହିଲେ ପ୍ଲେନ୍ ଲୋକ ପକାଉଛନ୍ତି, ଦିଟା ଯାକ ରନିଂ।
ଦୁଇଟା ଯାକ।
ହଁ।
କିନ୍ତୁ ପ୍ଲେନ୍ରେ ସୁନ୍ଦର ଲାଗିବ ବୋଧେ ଭାବୁଛି ମୁଁ। ଫୁଲର ଭେରାଇଟି ଥିବ।
କନାଡ଼ି ଗୋଟେ ଦେବେ କି?
ହୁଁ, ସିମେଣ୍ଟର କବାଟଟା କିନ୍ତୁ ସେଲ୍ଫ ଲମ୍ବା ହେଇଯାଇଛି। ଗୋଟେ ସେଲ୍ଫ ଦରକାର। ଆଉ ଦୁଇଟା ଦୁଇଟା ପିସ୍ ଲଗେଇଦେଲେ ହେବ ବୋଧେ। ସେ ଲୋକମାନେ ସବୁ ମାପ ନେଇକି ପଳେଇଲେ। ଏପଟେ ମୁଁ ଆସିଗଲି ଆମ୍ବିଳା ଫୁଟେଇବା ପାଇଁ। ଆମ୍ବିଳାଟା ଯଦି ବୋବାଳିଆ ହେଇଛି, ତ ଫୁଟଣଟା ବି ସେମିତି ବୋବାଳିଆ କରିବାର ଅଛି। ତ ଏଇଠି କଡ଼େଇରେ ତେଲ, ପିଆଜ, ଶୁଖିଲା ଲଙ୍କା। ଆଜି ମେଥି ପାନମହୁରିରେ ନ କରିକି ପଞ୍ଚ ଫୁଟଣରେ କରିଥିଲି। ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ ଏସବୁ ଦେଇକି। ଆଉ ଗୋଟେ ଆଜି ଗୋଟେ ଏକ୍ସଟ୍ରା କରିଥିଲି, ସେ ତେଲରେ ଟିକେ କାଶ୍ମୀରୀ ଚିଲି ଦେଇଥିଲି। ଦେଲାକୁ ବହୁତ ବଢ଼ିଆ ହେଇଥିଲା ଆମ୍ବିଳାର କଲର୍ଟା। ଆଉ କାଶ୍ମୀରୀ ଚିଲି ତ କଲର୍ ହିଁ ଆସେ, ରାଗ କିଛି ଲାଗେନି। ଆମ୍ବିଳାଟା ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ମୋ ବୋଉର ତ ଫେଭରେଟ୍ ଆମ୍ବିଳା। ତେନ୍ତୁଳି ଖାଇଲେ କାଶ ହେବ, ଫିର୍ ବି ଆମ୍ବିଳା ଖାଉଛି। ମୁଁ କହିଲି ଆଉ ଏବେ କରିବାନି, ଆଉ ଥରେ କେତେ ଦିନ ଗ୍ୟାପ୍ ଛାଡ଼ିଦେବା, ପରେ କରିବା କହିକି ତ ମଜାକରେ କହୁଥିଲି। ବାପା ପକେଇଦେବା।
ରାନ୍ଧିଲା ବେଳେ ପୁରା ଘାଣ୍ଟିଲୁ ଆଉ।
ଆଉ ମା ଟିକେ ହବନି।
ପୁରା ରେଡ୍ ତରକାରୀ ଭଳିଆ ଦିଶିଲା ଆମ୍ବିଳାଟା।
ପକାଗଲା ଟିକେ କାଶ୍ମୀରୀ ଚିଲି। ଆମ୍ବିଳା ରେଡ଼ି, ବୋବାଳିଆ ଆମ୍ବିଳା ରେଡ଼ି ହେଇଗଲା ଖାଇବା ପାଇଁ। ମସ୍ତ ଫୁଟଣ ଗୋଟେ ହେଇଗଲା, ଖାଇବା। ଆଉ ଘୋଡ଼େଇ ଦେବା। ବାସ୍ନା ପଡ଼ିଶାରୁ ପଳେଇଗଲେ ଅସୁବିଧା ନା।
ତ ବନେଇଛି।
ଆଉ କ'ଣ ନାଇଁ?
ଆମ୍ବିଳା।
ମାର୍କେଟ ବାହାରିଲୁ ଯିବା ପାଇଁ। ବାହୁ ପାଇଁ ଡ୍ରେସ୍ କିଣିବାର ଅଛି। ସୋ ଏବେ ଟିକେ ରେଡ଼ି ହେଇକି ବାହାରିଲୁ ମାର୍କେଟ ଯିବାକୁ।
ବିବା ଆସିଯାଇଛୁ। ଲିଟିଲ୍ ମା ଫ୍ରକ୍ ଦେଖ, ଫ୍ରକ୍ ଦେଖିବୁ ତା ପାଇଁ।
ଏଇଟା ନା?
ରେଡ଼୍ଟା ଭଲ ଅଛି, ଗ୍ରୀନ୍ଟା ଭଲ ଅଛି। ଦେଖିଲ, ଗ୍ରୀନ୍ ଭଲ ଲାଗୁନି?
ନେଇକି ସିଲାଟା ବଡ଼।
ତାଙ୍କ ପାଖରେ କିଛି ଡ୍ରେସ୍ ଆଭେଲେବଲ୍ ନଥିଲା, ସୋ ସିଏ ଦେଖାଉଥିଲେ ଅନଲାଇନ୍। ଏ ଡ୍ରେସ୍ ସବୁ ଦେଖନ୍ତୁ, ଯଦି କିଛି ପସନ୍ଦ ହେଲା ତ ସିଏ ମଗେଇଦେବେ କହିଲେ। କିନ୍ତୁ ଡ୍ରେସ୍ ଏତେ କିଛି ଭଲ ଲାଗିଲାନି। ଯେଉଁଗୁଡ଼ା ଦେଖେଇଲେ ସେଗୁଡ଼ା ମାହୁର ଅଛି, ସେଜ ସରାରା ଏସବୁ। ସୋ ସେଇଠୁ କିଛି ନେଲୁନୁ ଆମେ ବିବାରୁ।
ପୁରା ଇଏ ଅଛି, ପୁରା ଫୁଲ୍।
ତାପରେ ଆମେ ରିଲାଏନ୍ସ ଗଲୁ, ସେଇଠି କିଛି କାଳେ ମିଳିଯିବ କହିକି ସେଇଠି ଗଲୁ। ଆଉ ମାହୁ ପାଇଁ ଗୋଟେ ବହୁତ ଭଲ ଡ୍ରେସ୍ ମିଳିଗଲା ରିଲାଏନ୍ସରୁ। ସେଇଟା ହେଇଯିବ ବୋଧେ।
ଏଟା ଟିକେ ବଡ଼ ହେଲେ ହବ।
କେତେ, 4 ମନ୍ଥସ୍ ପାଇଁ?
4 ମନ୍ଥ ନାଇଁ।
ହଁ।
2 ମନ୍ଥ, 2, 3।
ହେଇଯିବ?
ହଁ, 3 ମନ୍ଥ। ଦେଖା।
ହୁଁ, ପ୍ରବଳ ଗରମ। ଏ ଫ୍ରକ୍ଟା ଭଲ ହେଇଛି, ଦେଖେ ତ, ଅଛି ପରା ସାଇଜ୍ର।
ଆର ବଡ଼ ସାଇଜ୍ ନାହିଁ।
ନାଇଁ, 5 ଟୁ 6 ଅଛି, 5 ଟୁ 6। ବଢ଼ିଆ ହେଇଛି ଫ୍ରକ୍ଟା, ନାଇଁ? ସିମ୍ପଲ୍ ବଢ଼ିଆ ହେଇଛି। ଏଗୁଡ଼ାର କିଛି ଅଫ୍ ନାହିଁ ନା? ନାଇଁ, ଥାଉ ଲେନୁ, ସେଇଟା ପୁରା କରିଦେବ ସେ ଖତ।
ଏଇଟା ନବ?
ନେଲେ ହବ, ସେଇଟା ଗୋଟେ, ଏଇଟା ଗୋଟେ ନେଲେ ହବ।
ମୁଣ୍ଡ ବୁଲାଉଛି ନା ଗରମ ପାଇଁ ମୁଣ୍ଡ କଣ ହଉଛି?
ଟିକେ ଏସି ଲାଗୁ ଚାଲୁ କରୁନାହାନ୍ତି କହିକି। ଭଲ ଲାଗୁଛି ଲିନୁଟା, ନାଇଁ? ଏଇଟା, ସେଇଟା, ଏଇଟା ଦୁଇଟା ନେଇଯିବା ନା? ହଁ, ଲିନୁ ଏବେ ପଳଉଛି। ଆଉ ମୋତେ ବି ମୁଣ୍ଡିଆ ମାରିବ ଏବେ, ପାଦ ମାରେ। ହଁ, ଭଲ।
ଘଣ୍ଟାଟେ ଚିପି ଦେଲି।
ହଉ, ଯାଉଛି, ଆଉ ଥରେ ଆସିଛି। ଆଉ ଖାଇବା ଆସିଲା, ଖାଇବି ଏବେ। ଏବେ ଭାତ, ଆଳୁ ସିଝେଇକି ଭଜା, ଭଣ୍ଡା ସନ୍ତୁଳା, ଡାଲି ଆଉ ତା ସହିତ ପରିବା ଆମ୍ବିଳା, ଦେଶୀ ଆମ୍ବିଳା, ଯେଉଁଟାକି ବହୁତ ଟେଷ୍ଟି ଖାଇବା ପାଇଁ। ଭାତ ଆଉ ଡାଲି ମିଶେଇକି ଆମ୍ବିଳା, ଭାତ ଡାଲି ଆମ୍ବିଳା ମିଶେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ସୋ ଖାଇବା ଏବେ। ଆମ୍ବିଳା ଟିକେ ପକେଇବା, ତାପରେ ଡାଲି ବି ଟିକେ ପକେଇବା। ଆଉ ଆମ୍ବିଳାର ପରିବା ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଖାସ୍ କରି ସବୁକିଛି ଭଲ ଲାଗେ, ଖାସ୍ କରି ସାରୁ, ଭେଣ୍ଡି ଏସବୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଜି ତ କ'ଣ ପଡ଼ିଛି, ମକା, ମୂଳା ସବୁ କିଛି ମିଳିଲା, ସବୁ କିଛି ପଡ଼ିଛି। ଆଉ ସିଜନ୍ଟା ଖାଇବା ଏବେ। ଭଣ୍ଡା, ଅମୃତଭଣ୍ଡା ବି ପଡ଼ିଛି। ବାଡ଼ିରୁ ବାହାରିଥିଲା ଅମୃତଭଣ୍ଡା, ତ ଅମୃତଭଣ୍ଡା ବି ପଡ଼ିଛି। ଖାଇବା ଏବେ ଆମ୍ବିଳା ଖାଇବା। କି ବଢ଼ିଆ ହେଇଛି ଟେଷ୍ଟି ଆମ୍ବିଳାଟା। My favourite ଭେଣ୍ଡି, ସାରୁ ବି ଏକ୍ସଲେଣ୍ଟ ହେଇଛି। ମକା ବି ଟିକେ ଖାଇଦେବା। ଭଣ୍ଡା ସନ୍ତୁଳା ରୁଟି ସହିତ ଖାଇବା ପାଇଁ। ହଉ ଫ୍ରେଣ୍ଡ, ଖାଇଲା ପରେ ଫିର୍ ସେ କଥା ହେବା। ଖାଇନି। ଆମ୍ବିଳା ରୁଟି ଆଳୁ ଭଜାଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ମୁନିକା ବି ପଡ଼ିଛି, ମୁନିକାଟା ଖାଇବା। ମୁଁ ଆମ୍ବିଳାରେ ମୁନିକା କେବେ ପକେଇକି ଖାଇନଥିଲି, ଆଜି ପଡ଼ିଛି, ଖାଇବା।
ଡ୍ରେସ୍ ଚେଞ୍ଜ।
ଭଲ ହେଇଛି ମୁନିକା ବି।
ଆସୁ ଆସୁ ଖାଇଦିଅ, ନହେଲେ ତାପରେ ତାକୁ।
ଓଡ଼ିଆ ବି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କହିଲା ପୁରାଟା ପକେଇଦେଲୁଣି ପରିବା।
ହୁଁ, ବଢ଼ିଆ ଲାଗୁଛି। ଟିକେ ହାପୁଡ଼ିକି ଖାଇବା ଆମ୍ବିଳା। ସେ ସାଉଣ୍ଡଟା ହେଲେ ମୋତେ ଇଚ୍ଛା ନାହିଁ ଖାଇବାକୁ, ଇଚ୍ଛା ଯେଉଁ ସାଉଣ୍ଡଟା ଏଇଟା ମୋତେ ଇଚ୍ଛା ନାହିଁ।
ପିହୁ କେମିତି ଶୋଇଛି ଦେଖନ୍ତୁ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।